ନମସ୍କାର, ମୁଁ ବୈଶାଳୀ, ଆପଣ ଦେଖୁଛନ୍ତି OTV.live। ବର୍ତ୍ତମାନ ଆସାମରେ ଦେଖାଦେଇଛି ନିର୍ବାଚନୀ ଝଡ଼। ଗତକାଲି ଭାଜପା ବିଧାୟକଙ୍କ କାରରୁ ଇଭିଏମ୍ ମେସିନ୍ ମିଳିବା ପରେ ରାଜନୈତିକ ଝଡ଼ ଏବେ ଜୋର ଧରିଛି। ସେପଟେ ପୋଲିଂ କର୍ମଚାରୀଙ୍କ ଗାଡ଼ି ଖରାପ ହେଇଯିବାରୁ ସେମାନେ ଭାଜପାର ବିଧାୟକଙ୍କୁ ଲିଫ୍ଟ ମାଗିଥିବା ପୋଲିଂ କର୍ମଚାରୀମାନେ କହିଛନ୍ତି। ନିର୍ବାଚନୀ କମିଶନର ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ପୋଲିଂ କର୍ମଚାରୀମାନେ ଭାଜପା ବିଧାୟକଙ୍କ ଗାଡ଼ିରେ ଇଭିଏମ୍ ମେସିନ୍ ନେଇ ଯାଉଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିଥିଲେ ଏବଂ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଏହା ସହ ପୋଲିଂ କର୍ମଚାରୀମାନଙ୍କୁ ଗାଡ଼ିରୁ ବାହାର କରିଦେବା ସହିତ ଗାଡ଼ି ଚାରିପାଖରେ ଭିଡ଼ ଜମାଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଥିଲେ। କମିଶନରଙ୍କ କହିବା ଅନୁସାରେ, ଯେତେବେଳେ ଇଭିଏମ୍ ମେସିନ୍ ଲୋଡ୍ କରାଯାଉଥିଲା, ସେ ଇଭିଏମ୍ ମେସିନ୍ ଗୁଡ଼ିକ ଭୋଟ ପରର ମେସିନ୍ ହୋଇଥିବା ଜଣାପଡ଼ିଛି।
ସବୁଠୁ ବଡ଼ କଥା ହେଲା, ଇଭିଏମ୍ ମେସିନରେ ଲାଗିଥିବା ସିଲ୍ ଭାଙ୍ଗିନଥିବା ଦେଖିବାକୁ ମିଳିଥିଲା।
ସେପଟେ ଭାଜପା ବିଧାୟକଙ୍କ ଗାଡିରୁ ଇଭିଏମ୍ ମେସିନ୍ ମିଳିବା ପରେ ବିରୋଧୀ ଦଳମାନେ ଏହାକୁ ରାଜନୈତିକ ଝଡ଼ ରୂପେ ଗଣନା କରିଛନ୍ତି। ଏହାକୁ ନେଇ କଂଗ୍ରେସ ଅଧ୍ୟକ୍ଷା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟର ମାଧ୍ୟମରେ ନିନ୍ଦା ପ୍ରକଟ କରିଛନ୍ତି। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।